ଅଧାଜଳା ଶବ ଜବତ କଲା ପୋଲିସ। ପୂର୍ବତନ ବ୍ରହ୍ମଗିରି ବିଧାୟକ ଅଜୟ କୁମାର ଜେନା ଧର୍ମପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ହୋଇଥିଲା ମୃତ୍ୟୁ। ତେବେ ଏନେଇ କାହାକୁ ନ ଜଣାଇବା ସହ ଶବ ବ୍ୟବଚ୍ଛେଦ ନ କରି ସତ୍ୟନଗର ମଶାଣିରେ ଚାଲୁଥିଲା ଶବଦାହ। ଖବର ପାଇ ସମ୍ପର୍କୀୟ ଓ ପୋଲିସ ସତ୍ୟନଗର ମଶାଣିରେ ପହଞ୍ଚିଥିଲେ। ଶବକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର। ମାନସ, ମଶାଣିରେ ହାଇଡ୍ରାମା, ସତ୍ୟନଗର ମଶାଣିରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଥିଲା ଏବଂ ଅଧାଜଳା ଶବ ମଧ୍ୟ ପୋଲିସ ଜବତ କରିଛି। କେଉଁ କାରଣରୁ ପୂର୍ବତନ ଯିଏ ବିଧାୟକ ରହିଥିଲା ଅଜୟ କୁମାର, ସେ କାହାକୁ କିଛି ନ ଜଣାଇ ଶବ ବ୍ୟବଚ୍ଛେଦ ନ କରି ସେ ଶବଦାହ ପାଇଁ କାହିଁକି ନେଇଥିଲେ?
ଦେଖନ୍ତୁ, ବଡ଼ କଥା ହେଉଛି କିଛି ସମୟ ତଳର ଘଟଣା, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସତ୍ୟନଗର ଯେଉଁ ମଶାଣି ରହିଛି ସେଇ ଜାଗାରେ ଘଟଣା ଏବଂ ଯେଉଁ ଗୋଟିଏ ଅର୍ଦ୍ଧଦଗ୍ଧ ଶବକୁ ଯେତେବେଳେ ଆଣିକି ସେଠାରେ ପୋଡ଼ା ଯାଉଛି, ଠିକ୍ ସେତିକି ବେଳେ ପରିବାର ଭିତରେ ଯେଉଁ ଡିସ୍ପ୍ୟୁଟ୍ ଚାଲିଥିଲା, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଚାଲିଥିଲା, ତାକୁ ନେଇକି ଏଭଳି ଗୋଟିଏ ହାଇଡ୍ରାମା ବର୍ତ୍ତମାନ ଲାଗିବାରେ ଲାଗିଛି। ଏବଂ ଯେହେତୁ ସତ୍ୟନଗର ମଶାଣି ଗୋଟିଏ ବର୍ଡର ଏରିଆରେ ରହିଛି, ତ ଶହୀଦନଗର ଥାନା ପୋଲିସ ଏବଂ ଖାରବେଳନଗର ଥାନା ପୋଲିସ ଦୁହେଁ ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତାଙ୍କର କହିବାର କଥା ହେଉଛି ଯେ ଏଇ ଯେଉଁ ବଡିଟି ରହିଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଥିଲା, ତାକୁ ପୋଷ୍ଟମର୍ଟମ କରିବାର ଆବଶ୍ୟକତା ଥିଲା, ଯାହାଫଳରେ କି ଜଣା ପଡ଼ିଥାନ୍ତା ଯେ କେଉଁଥିପାଇଁ ନିଆଁ ଲାଗିକି ଶରୀରର କ୍ଷତି ହେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ କୌଣସି ପ୍ରକାର ପୋଷ୍ଟମର୍ଟମ ନ କରିକି ଏବଂ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ନ ହେବା ପରେ ମଧ୍ୟ ସତ୍ୟନଗର ମଶାଣିରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କିଭଳି ଭାବରେ ଡେଡ୍ ବଡିକୁ ଗ୍ରହଣ କଲେ, ସେମାନେ କିଭଳି ଭାବରେ ତାକୁ ଆଲାଉ କଲେ ଜାଳିବା ପାଇଁ ଏବଂ ଏ ସଂକ୍ରାନ୍ତରେ ଯେତେବେଳେ କାମ ଚାଲିଥିଲା ବା ଯେତେବେଳେ ସବୁ ଜିନିଷ ଯୋଗାଡ଼ ଚାଲିଥିଲା ଯେ କିଭଳି ଭାବରେ ଶବଦାହ କରାଯିବ, ଠିକ୍ ସେତିକି ବେଳେ ଯେଉଁମାନେ ପରିବାର ଲୋକ ଅଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଙ୍କର ବ୍ରହ୍ମଗିରିର ଆଉ କିଛି ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ମହିଳାଙ୍କର ଯାହା ପରିଚୟ ଜଣାପଡ଼ିଛି ଯେ ଅଶ୍ରୁକଣା ପ୍ରଧାନ ବୋଲି ଏବଂ ତାଙ୍କର ସ୍ୱାମୀ ଯିଏକି ଜଣେ ପୂର୍ବତନ ବିଧାୟକ ବ୍ରହ୍ମଗିରିରେ ରହିଥିଲେ ଏବଂ ଏତେ ବଡ଼ ଗୋଟିଏ ବଡ଼ ପରିବାରରୁ ବିଲଙ୍ଗ କରୁଥିଲା ପରେ ମଧ୍ୟ କିଭଳି ଭାବରେ ସେମାନେ ଖାମଖିଆଲି ଏଭଳି କାମ କଲେ, ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏ ପୁରା ଘଟଣାକ୍ରମ ପଛରେ କୌଣସି ନା କୌଣସି ଜାଗାରେ ଏ ଯେଉଁ ତାଙ୍କର ଡେଥ୍ ହୋଇଛି ବା ଡେଥ୍ ମିଷ୍ଟ୍ରିକୁ ଗୋଟିଏ ରଙ୍ଗ ଦେବା ପାଇଁ ଏଭଳି ଘଟଣା ଘଟାଯାଇଛି କି? କାରଣ ବଡିର ପୋଷ୍ଟମର୍ଟମ ନ କଲା ବେଳେ ବା ବଡିର ପୋଷ୍ଟମର୍ଟମ କରାଯାଇନଥିବା ବେଳେ କିଭଳି ଭାବରେ ତାକୁ ଅଣାଗଲା ସତ୍ୟନଗର ମଶାଣି? ଯଦି ଅଣାଗଲା, ଯେଉଁମାନେ ସତ୍ୟନଗର ମଶାଣିରେ କର୍ତ୍ତୃପକ୍ଷ ଅଛନ୍ତି ବା ଯେଉଁମାନେ ଶବଦାହ କରନ୍ତି ସେମାନେ କିଭଳି ଭାବରେ ଆଲାଉ କଲେ ଉକ୍ତ ଶବକୁ ଦାହ କରିବା ପାଇଁ? ଏ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି ସେମାନଙ୍କ ଠାରୁ ଅଧିକ ପଚରାଉଚରା କରିଛି ଯେ ପ୍ରକୃତ ପକ୍ଷେ ଏଥିପାଇଁ କିଏ ଦାୟୀ, କାହାର ନଲେଜରେ ଏଭଳି ଗୋଟିଏ ଘଟଣା ଘଟିଗଲା ଏବଂ ଯଦି ପରିବାରର ଅନ୍ୟ ସଦସ୍ୟ ଏଥିପାଇଁ ଦାୟୀ ତ ସେଥିରେ କ'ଣ ପାଇଁ ସେମାନେ ପୋଲିସରେ ଏ ସମ୍ପର୍କରେ ଜଣାଇଲେନି ବା ପୋଲିସରେ ଅବଗତ ନ କରିକି କାହିଁକି ସେ ବଡିକୁ ଆଣିକି ସେଠାରେ ପହଞ୍ଚେଇଲେ? ଯେହେତୁ ପରିବାର ସଦସ୍ୟ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକେ ବ୍ରହ୍ମଗିରିରୁ ମଧ୍ୟ ସେଠାକୁ ଆସୁଛନ୍ତି, ଯେଉଁମାନେ ତାଙ୍କୁ ଜାଣିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ପହଞ୍ଚିବା ପରେ ଅଧିକ ତଥ୍ୟ ପଦାକୁ ଆସିପାରିବ ଯେ ଏହା ଭିତରେ ଆଉ କିଛି ଗୋପନ ରହସ୍ୟ ଲୁଚିକି ଅଛି କି, ବା ଯେହେତୁ ତାଙ୍କ ମୃତଦେହକୁ ବର୍ତ୍ତମାନ ଦାହ କରାଯାଉଥିଲା, ତୁରନ୍ତ ବା ତରବରିଆ ଭାବରେ ଶବଦାହ କରିବା ପଛରେ ଆଉ କିଛି ରିଜିନ୍ ରହିଛି କି? ଏ ସବୁକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ବଡ଼ କଥା ହେଉଛି ଲୋକାଲ ପୋଲିସ ଷ୍ଟେସନ ବା ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଯାହା ଡକୁମେଣ୍ଟେସନ ଥିଲା ସେ ସବୁ ଡକୁମେଣ୍ଟେସନକୁ ଆଣିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେତେବେଳେ ନିଆଁ ଜଳାଇବା ଆରମ୍ଭ କରାଯାଇଥିଲା ଠିକ୍ ସେତିକି ବେଳେ ଯେତେବେଳେ ପରିବାର ଲୋକ ଯାଇକି ପହଞ୍ଚିଛନ୍ତି, ସେ ଶବଦାହ ପ୍ରକ୍ରିୟା ଯାହା ଯାହା ହେବା କଥା ସେ ସବୁକୁ ବନ୍ଦ କରାଯାଇଛି, ସେ ସବୁକୁ ଅଟକା ଯାଇଛି ଏବଂ ଅଧା ଶବଦାହ ସମୟରେ ବର୍ତ୍ତମାନ ସେ ମୃତଦେହଟିକୁ ଜବତ କରାଯାଇଛି। ତେଣୁ ଏ ଘଟଣା ମେ ବି ଆଉ ଟିକେ ଲମ୍ବିପାରେ, ତାଙ୍କ ପରିବାର ଲୋକ ଆସିପାରନ୍ତି, ତାଙ୍କର ସମ୍ପର୍କୀୟ ଆସିପାରନ୍ତି, ଏ ମୃତକ ଜଣଙ୍କର ପରିଚୟ ବା ତାଙ୍କର ଡକୁମେଣ୍ଟେସନ ପାଇଁ ସେଠାରେ ମଧ୍ୟ ପୋଲିସ ପହଞ୍ଚିପାରେ ଏବଂ ପୋଲିସ ପହଞ୍ଚିବା ପରେ ଅଧିକ ତଥ୍ୟ ପଦାକୁ ଆସିପାରିବ ଯେ ଏତେ ତରବରିଆ ଭାବରେ।
ଅଜୟ ଜେନା ଏ ସମ୍ପର୍କରେ କିଛି କହିଛନ୍ତି କି ମାନସ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନର ଘଟଣା ପାଖାପାଖି 5ରୁ 10 ମିନିଟ୍ ଭିତରେ ଗୋଟିଏ ଏଭଳି ଘଟଣା ହେଇଛି, ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ ଯେ ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି ତାଙ୍କର ବୋହୂ ଏବଂ ତାଙ୍କର ଶ୍ୱଶୁର ତରବରିଆ ଭାବରେ ବଡି ଆଣିଲେ, ତାଙ୍କର କାହା ସାଙ୍ଗରେ କୌଣସି ଶତ୍ରୁତା ଥିଲା କି? ଯଦି ସବୁ କିଛି ଠିକ୍ ଥିଲା ତେବେ ପୋଲିସ ପହଞ୍ଚିବା ପରେ ବା ତାଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ କାହିଁକି ଅଧା ଶବଟି ଜଳିବା ଅବସ୍ଥାରେ ହିଁ ତାକୁ ବନ୍ଦ କରାଯାଇଥିଲା ବା ତାହାକୁ ବର୍ତ୍ତମାନ ଜବତ କରାଯାଇଛି? ତେଣୁ ନିହାତି ଭାବରେ ଗୋଟିଏ ବଡ଼ ଘଟଣା ବା କୌଣସି ଛୋଟ।
ପରିବାର ନୁହେଁ, ଜଣେ ପୂର୍ବତନ ବିଧାୟକଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତାକୁ ମଧ୍ୟ ବେଶ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବରେ ନେଇଛି ପୋଲିସ ଏବଂ ପୋଲିସ ପହଞ୍ଚିବା ସହିତ ଯେଉଁମାନେ ତାଙ୍କର ପରିବାର ଲୋକ
ପୋଲିସ ଯେହେତୁ ଏ ଶବଦାହ ସମୟରେ ପହଞ୍ଚିଥିଲା ଏବଂ ଅଟକ ମଧ୍ୟ ରଖାଯାଇଛି, ଶବଦାହ ବର୍ତ୍ତମାନ ସମୟରେ ରୋକାଯାଇଛି, କିନ୍ତୁ ତଦନ୍ତ ଚାଲିଛି, ପଚରାଉଚରା କରାଯାଉଛି ପ୍ରକୃତରେ କ'ଣ କାରଣ ରହିଥିଲା, କାହିଁକି ସେ ଜଣାଇ ନଥିଲେ ଏବଂ ଏଭଳି ଅଭିଯୋଗ କାହିଁକି ଆସିଲା, ଏସବୁକୁ ନେଇ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।